ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କ ସମ୍ମୁଖରେ ସାପ୍ତାହିକ ରାଶିଫଳକୁ ନେଇ ଉପସ୍ଥିତ ଅଛି। ଅଗଷ୍ଟ 14 ତାରିଖ ରବିବାର ଠାରୁ ଅଗଷ୍ଟ 20 ତାରିଖ ଶନିବାର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ତେବେ ଆସନ୍ତୁ ଜାଣିବା ଏ ସପ୍ତାହର ଗ୍ରହମାନଙ୍କର ଗୋଚର ମତରେ ଅବସ୍ଥିତି। ରବିରେ ଏବଂ ମେଷରେ ରହୁଛନ୍ତି ରାହୁ ଏବଂ ବୃଷ ଘରେ ରହୁଛନ୍ତି ମଙ୍ଗଳ ରହୁଛନ୍ତି ଏବଂ କର୍କଟରେ ରହୁଛନ୍ତି ରବି ଏବଂ ଶୁକ୍ର। ଏହି ରବିଙ୍କର ଚଳନ ଅଛି ଏହି ସପ୍ତାହରେ। ଅଗଷ୍ଟ 17 ତାରିଖରେ ରବି ସ୍ୱଗୃହ ସିଂହ ରାଶିକୁ ଗମନ କରିବେ ଏବଂ ସିଂହ ରାଶିରେ ବୁଧ ଅବସ୍ଥାନ କରିଛନ୍ତି। ଏ ବୁଧଙ୍କର ମଧ୍ୟ ଏହି ସପ୍ତାହରେ ଚଳନ ଅଛି। 20 ତାରିଖ ଶନିବାରରେ ବୁଧ ସ୍ୱଗୃହ କନ୍ୟା ରାଶିକୁ ଗମନ କରିବେ ଏବଂ ତୁଳା ରାଶିରେ କେତୁ ଅବସ୍ଥାନ କରୁଛନ୍ତି ଏବଂ ମକର ରାଶିରେ ଶନି ପଶ୍ଚାତ ଗମନରେ ଅଛନ୍ତି ଏବଂ ମୀନ ରାଶିରେ ବୃହସ୍ପତି ଏବଂ ଚନ୍ଦ୍ର ଅଛନ୍ତି। ଚନ୍ଦ୍ର ପ୍ରତ୍ୟେକ ଦିନ ଗୋଟିଏ ଦିନ ରହନ୍ତି ଗୋଟିଏ ରାଶିରେ, ତାଙ୍କ ସପ୍ତାହ ଯାକ 7ଟା ବାରରେ 7 ରାଶିରେ ସେ ଅବସ୍ଥାନ କରିବେ। ଏହା ଥିଲା ଗ୍ରହମାନଙ୍କର ଗୋଚର ସ୍ଥିତି। ଏହି ଗୋଚର ସ୍ଥିତିରୁ ହିଁ ରାଶିର ଶୁଭାଶୁଭ ବିଚାର କରାଯାଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶି ଏ ସପ୍ତାହର ସାପ୍ତାହିକ ରାଶିଫଳ ଶୁଭାଶୁଭକୁ ନେଇ ମୁଁ ଉପସ୍ଥିତ ଅଛି ଆପଣମାନଙ୍କ ସମ୍ମୁଖରେ। ଆସନ୍ତୁ ଜାଣିବା ମିଥୁନ ରାଶିର ସାପ୍ତାହିକ ରାଶିଫଳ। ଆପଣଙ୍କର ଏହି ମାସରେ କର୍ମକ୍ଷେତ୍ରରେ ଆପଣଙ୍କର ଅତ୍ୟଧିକ କର୍ମଚାପ ଯୋଗୁଁ ମାନସିକ ଅଶାନ୍ତି ଭୋଗ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣଙ୍କର ନୂତନ କାର୍ଯ୍ୟଭାର ଗ୍ରହଣ କରିପାରନ୍ତି, ଯାହାକି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆପଣଙ୍କର ମାନସିକ ଅସ୍ଥିରତା ବା ଦେଖାଯିବ। ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ମଧ୍ୟମ ଶୁଭଫଳ ଯୋଗ ରହୁଛି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣ ଯିବେ ଏବଂ ବ୍ୟବସାୟରେ ନୂତନ ବ୍ୟବସାୟ ଆରମ୍ଭ କରିବାରେ ଆପଣଙ୍କର ଆର୍ଥିକ ସମସ୍ୟା କିଛିକାଂଶରେ ଦେଖା ଦେଇପାରେ। ସପ୍ତାହର ଶେଷ ଭାଗ ଆଡ଼କୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ନୂତନ ଭୂମି କ୍ରୟ ଦିଗରେ ଆପଣଙ୍କର ମନୋନିବେଶ ହୋଇପାରେ ଏବଂ ଗୃହିଣୀମାନେ ଗୃହସ୍ଥରେ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଆଧ୍ୟାତ୍ମିକ ଦିଗରେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବେ, ଆଧ୍ୟାତ୍ମିକ ଶାନ୍ତି ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ବିଶେଷ କରି ତାଙ୍କର ଉଚ୍ଚ ଅଭିଳାଷ ପୂର୍ଣ୍ଣ ହେବ ଏବଂ ବିଭିନ୍ନ ପାଠ୍ୟକ୍ରମରେ ସେ ଶୁଭଫଳ ପ୍ରାପ୍ତ କରିବେ, ଉଚ୍ଚ ପ୍ରଶଂସିତ ହେବେ। ଏହା ଥିଲା ମିଥୁନ ରାଶିର ସାପ୍ତାହିକ ରାଶିଫଳ। ତେବେ ଆସନ୍ତୁ ଜାଣିବା ତାଙ୍କର ଏ ମାସର ଏ ସପ୍ତାହର ତାଙ୍କର ଦେବ ପୂଜା। ଯଦି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବିଷ୍ଣୁକୁ ଏଇ ମାସରେ ଏଇ ସପ୍ତାହରେ ପୂଜା କରୁଛନ୍ତି, ଓଁ ବିଷ୍ଣବେ ନମଃ 27 ଥର ମନ୍ତ୍ରକୁ ଜପ କରନ୍ତୁ ବା ତଦ ବିଷ୍ଣୁ ପରମಂ ପଦ ସଦା ପଶ୍ୟନ୍ତି ଶୂରୟଃ ଦିବିବ ଚକ୍ଷୁରାତତମ୍ ଓଁ ବିଷ୍ଣବେ ନାରାୟଣାୟ ନମଃ ଏ ମନ୍ତ୍ର ଜପ କଲେ ଆପଣଙ୍କର ସର୍ବ ଶୁଭ ଫଳ ନିଶ୍ଚିତ ପ୍ରାପ୍ତି ହେବ। ଏବଂ ଆପଣ ବିଷ୍ଣୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ ସବୁଜ ରଙ୍ଗ ବ୍ୟବହାର କରିପାରିବେ ଏବଂ ଫିକା ସବୁଜ ବିଶେଷ କରି ଆପଣ ଧାରଣ କଲେ ଏବଂ ନୀଳ ରଙ୍ଗ ମଧ୍ୟ ଆପଣ ଧାରଣ କରିପାରିବେ, ଯାହାକି ଆପଣଙ୍କୁ ଏ ସପ୍ତାହରେ ଶୁଭଫଳ ପ୍ରାପ୍ତି କରାଇବ। ଏହା ଥିଲା ମିଥୁନ ରାଶିର ସାପ୍ତାହିକ ରାଶିଫଳ। ନମସ୍କାର, ଜୟ ଜଗନ୍ନାଥ।